ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କାକେରା, ପୁର ଦିଆ କାକେରା କରିକି ଦେଖେଇବି। ଏଥିପାଇଁ ମୁଁ ଛେନା କିଛି ନେଇଛି, ସୁଜି, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଛୋଟ ଛୋଟ କାଟି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯିଏ ଚାହିଁଲେ ତାକୁ କୋରିପାରିବେ। ଆଉ ଏଥିରେ ମୁଁ ଚିନି, ଗୁଜୁରାତି ଅଳେଇଚ ପକେଇକିରି ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଚିନିକି ଅଳେଇଚ, ଗୁଜୁରାତି ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ କଡ଼େଇ ବସେଇ ତା ଦେହରେ ଟିକେ ତେଲ ପକାଇଦେଲି। ବର୍ତ୍ତମାନ ଏ ଯେଉଁ ନଡ଼ିଆକୁ ପକାଇଦେବା। ନଡ଼ିଆ ପକାଇ ସୁଜି ଆଉ ଯେଉଁ ଛେନା ରଖିଥାଏ ତାକୁ ବି ପକାଇଦେବା। ଚିନି, ଗୁଜୁରାତି, ଅଳେଇଚ ସବୁ ପକାଇଦେବା। ବର୍ତ୍ତମାନ ପକାଇକି ଗୋଳେଇଦେବା। ଦେଖନ୍ତୁ, ବର୍ତ୍ତମାନ ପାଣି ମରିଗଲାଣି, ବେଶୀ ଭାଜିବାନି। ଗୁଡ଼ ପଡ଼ିଥିଲେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ କରିଥାନ୍ତୁ। ଚିନିଟା ଯେହେତୁ ମିଶିଯାଇଛି, ବର୍ତ୍ତମାନ ଆମେ ପୁରକୁ ଓହ୍ଲେଇଦେବା। ଆଉ ଗୋଟେ ଜାଗାରେ ପାଣି ନେଇକି ଲୁଣ ପକାଇଦେବା। ଏଇ ଚାମଚରେ ମାପି 4 ଚାମଚ ଚିନି ପକାଇଛି। ବର୍ତ୍ତମାନ ସେ ପାଣିରେ ଚିନି ପକାଇଦେବା। ମୁଁ ଗୋଟେ ଅଧ କିଲିଆ ପ୍ୟାକେଟ୍ ନେଇଛି। ଚିନି ମେଲ୍ଟ ହଉ ହଉ ବର୍ତ୍ତମାନ ସୁଜି ବି ପକାଇଦେବା। ଚିନି ସେଇଥିରେ ହିଁ ମେଲ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ସୁଜି ସବୁ ପାଣି ଟାଣି ନେଲାଣି, ପୁରା ପାଣି ବି ଶୁଖିଗଲାଣି, ସୁଜି ବି ଆମର ଫୁଲିଗଲାଣି। ବର୍ତ୍ତମାନ ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପାଣିରେ ଏମିତି ହାତ ନେଇକରି କଡ଼େଇରୁ ଏମିତି ଗୋଟେ ବଲ୍ ଭଳିଆ ଆଣିଲି। ଦେଖନ୍ତୁ, ମୁଁ କଡ଼େଇରୁ ଭଲକି ତାକୁ ତେଲ ଦେଇକି ଚକଡ଼ି ଦେଇଛି। ବର୍ତ୍ତମାନ ଏମିତି ଗୋଟେ ନେଲି ଗୁଳାଟେ, ତାକୁ ପାଣି ଦେଇକି ଗୋଲ କରିଦେଲେ, ତାକୁ ଖୋଳ ଭଳିଆ କରିଦେବା, ଗାତ ଭଳିଆ ଯେମିତି। ଯେଉଁ ପୁର ଥୁଆ ହେଇଛି, ପୁରରୁ ଅଧା ଚାମଚ ନେଲେ, ବର୍ତ୍ତମାନ ତାକୁ କଭର୍ କରିଦେବା।
ଟିକେ ପ୍ରେସ୍ କରିଦେବା, ଯାହାଫଳରେ ଚେପ୍ଟା ହେଇଯିବ। ଦେଖନ୍ତୁ, ଏମିତି ସବୁ ବର୍ତ୍ତମାନ ଗଢ଼ିଦେବା। ଏମିତି ବର୍ତ୍ତମାନ କରିକି ରଖିଦେବା। ଗ୍ୟାସ୍ ଲଗେଇ ତେଲ ଗରମ କରିଦେଇଛି ମୁଁ। ଏଥିରେ ଆମେ ତିନି ତିନିଟା ପକାଇବା, କାରଣ ବଡ଼ ଜାଗା ନୁହଁ, ତିନି ତିନିଟା ପକାଇବା। ଦେଖନ୍ତୁ କେତେ ସୁନ୍ଦର କରି ଫୁଲୁଛି। ଦେଖନ୍ତୁ, ବର୍ତ୍ତମାନ ଆମର କାକେରା ରେଡ଼ି ହେଇଗଲା। କେତେ ସୁନ୍ଦର ଫୁଲିଛି। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ରେ ମୁଁ ଦେଖନ୍ତୁ, ଅଧ କେଜି ସୁଜିରେ ମୋର କେତେ ହେଇଗଲା। ଦେଖନ୍ତୁ କେତେ ସଫ୍ଟ ହେଇଛି, ଚିପିଲେ ବି ଚିପି ହେଇଯାଉଛି। ଦେଖନ୍ତୁ, ଫାଳ କରି ଦେଖନ୍ତୁ। କରନ୍ତୁ, ଖାଆନ୍ତୁ, କରିକି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।